ଟାଟା ସନ୍ସର ଚେୟାରମ୍ୟାନ୍ ରତନ ଟାଟା, ଯାହାଙ୍କର ଦେହାନ୍ତ ହୋଇଥିବା ଖବର ଆସୁଛି। ପ୍ରଥମେ ତ ପିଟିଆଇ ତରଫରୁ ସୂଚନା ଦିଆଗଲା ଏବଂ ଏହାପରେ ନିଜେ ଯେ ଦେଖିବା ରାଜନାଥ ସିଂ ମଧ୍ୟ ଏକ ପୋଷ୍ଟ କରିଛନ୍ତି ଏବଂ ସେଥିରେ ମଧ୍ୟ ସେ କଣ୍ଡୋଲେନ୍ସ ଜଣାଇଛନ୍ତି ଏବଂ ଅପେକ୍ଷା ରହିବ ଆଉ କେଉଁ କେଉଁମାନେ ଏ ବାବଦରେ ମଧ୍ୟ ସୂଚନା ଦେଉଛନ୍ତି, ପୋଷ୍ଟ କରୁଛନ୍ତି। ୮୬ ବର୍ଷ ବୟସରେ ତାଙ୍କର ଦେହାନ୍ତ ହୋଇଥିବାର ଦୁଃଖଦ ଖବର ଆସୁଛି। ଭାରତର ବିଜନେସ୍ ଟାଇକୁନ୍ ଯାହାଙ୍କୁ କୁହାଯାଏ, ଯାହାଙ୍କର ବିଜନେସ୍କୁ ନେଇ ଖୁବ୍ ଚର୍ଚ୍ଚା ହୁଏ, ତାଙ୍କର ବ୍ୟକ୍ତିତ୍ୱକୁ ନେଇ ଖୁବ୍ ଚର୍ଚ୍ଚା ହୁଏ ଏବଂ ତାଙ୍କର ଅବଦାନ ଭାରତବର୍ଷ ପ୍ରତି, ଭାରତବାସୀଙ୍କ ପ୍ରତି ଯାହା ରହିଛି, ସେଇଥିପାଇଁ ବୋଧହୁଏ ଦୁଇ ଦୁଇଥର ଭାରତ ସରକାରଙ୍କ ତରଫରୁ ତାଙ୍କୁ ବଡ଼ ବଡ଼ ସମ୍ମାନରେ ମଧ୍ୟ ସମ୍ମାନିତ କରାଯାଇଛି। ପଦ୍ମ ବିଭୂଷଣ, ପଦ୍ମଭୂଷଣ ଦୁଇଟି ସମ୍ମାନରେ ମଧ୍ୟ ତାଙ୍କୁ ସମ୍ମାନିତ କରାଯାଇଛି, କାହିଁକିନା ତାଙ୍କର ଅବଦାନ ଭାରତ ପାଇଁ ଯେଭଳି ରହିଛି। ଅଧିକ ଆଲୋଚନା କରିବା ସହିତ ଅକ୍ଷୟ ସାହୁ, ବରିଷ୍ଠ ସାମ୍ବାଦିକ, ଆମ ସହିତ ମଧ୍ୟ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍। ଶ୍ରୀଯୁକ୍ତ ସାହୁ, ବଡ଼ ଦୁଃଖଦ ଖବର କି ରତନ ଟାଟାଙ୍କର ଦେହାନ୍ତ। ଅବଶ୍ୟ 2 ଦିନ ପୂର୍ବରୁ ଏ ଚର୍ଚ୍ଚା ହେଉଥିଲା, ରତନ ଟାଟା ନିଜେ ଖଣ୍ଡନ କରିଥିଲେ।
ନିଶ୍ଚିତ ଭାବରେ ଆମେ କହିପାରିବା ରତନ ଟାଟାଙ୍କର ଦେହାନ୍ତ ହେଇଛି ଏବଂ ଏଇଟା ଆଜି ପ୍ରାୟତଃ ଯୋଉମାନେ ମାନେ ଛୋଟ ପିଲାଠାରୁ ବଡ ପିଲା ଯୋଉମାନେ ସମସ୍ତେ ରତନ ଟାଟା କିଏ ଜାଣିଛନ୍ତି। ଏବଂ ରତନ ଟାଟା କେବଳ ଜଣେ ସାଧାରଣ ବିଜନେସମ୍ୟାନ ନୁହନ୍ତି, ସେ ବିଜନେସମ୍ୟାନ ସହିତ ବ୍ୟତୀତ ସେ ଆଉ ଯୋଉ ହିସାବରେ ଜଣା, ସେଇଟା ହଉଛି ଯେ ଗୋଟେ ସହୃଦୟତାର ମଣିଷ। ଏବଂ ରତନ ଟାଟା ଆମେ ଯେମିତି ଟାଟା ପରିବାରର ସେ ହଉଛନ୍ତି ଜଣେ ଯୋଗ୍ୟ ସନ୍ତାନ ଏବଂ ଟାଟା ପରିବାରର ଯୋଉ ରହିଛି ଭାରତର ଯୋଉ ଆମେ କହିପାରିବା ଯୋଉ ବ୍ୟାପାରୀ ଜଗତ ରହିଛି ବା କର୍ପୋରେଟ ୱାର୍ଲଡ ରହିଛି, ସେ କର୍ପୋରେଟ ୱାର୍ଲଡରେ ବା କର୍ପୋରେଟ ଭାରତର ଯୋଉ ରହିଛି କର୍ପୋରେଟ ୱାର୍ଲଡ, ତାକୁ ଟାଟା ପରିବାରର ଯୋଉ ଅବଦାନ ରହିଛି ସେଇଟା ସର୍ବବିଦିତ। ଏବଂ ବଡ କଥା ହଉଛି ଯେ ଟାଟା କମ୍ପାନୀ ହଉଛି one of the first generation Indian company, ଯିଏକି ଆମର ଇଣ୍ଡିଆନ୍ସ ମାନଙ୍କର କର୍ପୋରେଟ ୱାର୍ଲଡରେ ତାକତ କଣ ସେମାନେ ଦେଖେଇଥିଲେ ଏବଂ ସେମାନେ they were well ahead of their European or American corporate leaders ଆମେ କହିପାରିବା। ଦେଖନ୍ତୁ, ଇଏ ହଉଛନ୍ତି ସେଇ ଟାଟା ପରିବାର, ଯୋଉ ଟାଟା ପରିବାର 1930sରେ ଆପଣଙ୍କର ଇଣ୍ଡିଆ ଏୟାରଲାଇନ୍ସ ସ୍ଥାପନା କରିଥିଲେ, ଯାହା ପରବର୍ତ୍ତୀ ଅବସ୍ଥାରେ ତାକୁ ଭାରତ ସରକାରଙ୍କ ଅଧୀନକୁ ଆସିଥିଲା ଏବଂ ରତନ ଟାଟାଙ୍କ ସମୟରେ ହିଁ ସିଏ ପୁଣି ଥରେ ଇଣ୍ଡିଆନ ଏୟାରଲାଇନ୍ସ ପୁଣି ଟାଟା ଗ୍ରୁପକୁ ପୁଣି ଥରେ ଚାଲି ଯାଇଥିଲା। ଅର୍ଥାତ୍ ସେଇଥିରୁ ଆପଣ ଜାଣିପାରିବେ ଯେ ଟାଟା ଗ୍ରୁପ ମାନେ କିଭଳି ଭାବରେ ବେଲ୍ ଆଉଟ୍ କରିଥିଲା, ଯେ କ୍ଷତି ସହୁଥିଲା ଇଣ୍ଡିଆନ ଏୟାରଲାଇନ୍ସକୁ ପୁଣି କିଭଳି ନିଜ ହେଫାଜତକୁ ନେଇଥିଲେ। ଆଉ ଗୋଟେ କଥା ଆମେ କହିବା ଯେ ଟାଟା କମ୍ପାନୀ କହିଲେ ଆମେ ସମସ୍ତେ ଜାଣୁ ଯେ ଛୁଞ୍ଚି ଠାରୁ ଆପଣଙ୍କର ଜାହାଜ ପର୍ଯ୍ୟନ୍ତ ତିଆରି।
ଓକେ, ବୋଧହୁଏ ଯାନ୍ତ୍ରିକ ତ୍ରୁଟି ରହିଛି, ଆମେ ପୁଣି ଥରେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ ଶ୍ରୀଯୁକ୍ତ ଅକ୍ଷୟ ସାହୁଙ୍କ ସହିତ। କିନ୍ତୁ ଯାହା ସେ ମଧ୍ୟ କହୁଥିଲେ ଯେ ଟାଟା ଗ୍ରୁପ୍ ତରଫରୁ ଏକ ବଡ଼ ଅବଦାନ ଭାରତ ପାଇଁ ରହିଛି। ଛୁଞ୍ଚିଠୁ ଜାହାଜ ପର୍ଯ୍ୟନ୍ତ ଅନେକ କ୍ଷେତ୍ରରେ ଯେ ଦେଖିବା, ଅନେକ ସେକ୍ଟରରେ ଟାଟାର ହାତ ଏବଂ ଏ ସବୁ କ୍ଷେତ୍ରରେ ଯେ ଦେଖିବା ସବୁଠୁ ବଡ଼ ବିନ୍ଧାଣୀ ହେଉଛନ୍ତି ରତନ ଟାଟା, ଯାହାଙ୍କର ଅବଦାନ ସବୁଦିନ ପାଇଁ ମନେ ରହିବ। ସେଇଥିପାଇଁ ବୋଧହୁଏ ଧୀରେ ଧୀରେ ଗୋଟିଏ ପରେ ଗୋଟିଏ ବିଶିଷ୍ଟ ବ୍ୟକ୍ତିବିଶେଷ ବର୍ତ୍ତମାନ ସୋସିଆଲ ମିଡ଼ିଆରେ କଣ୍ଡୋଲେନ୍ସ ଜଣାଇବା ମଧ୍ୟ ଆରମ୍ଭ କରିଛନ୍ତି। ଇଏ ଟାଟା ସନ୍ସ ତରଫରୁ ମଧ୍ୟ ସୂଚନା ଦିଆଯାଇଛି ଏବଂ ସେ ବାବଦରେ ମଧ୍ୟ ଟାଟା ସନ୍ସ ତରଫରୁ କୁହାଯାଇଛି ଯେ ସ୍ପଷ୍ଟତା ଆସିଯାଇଛି। ଟାଟା ସନ୍ସର ଚେୟାରମ୍ୟାନ୍ ଯିଏ ଅଛନ୍ତି ଏନ୍ ଚନ୍ଦ୍ରଶେଖରନ, ସେ ମଧ୍ୟ କନଫର୍ମ କରିଛନ୍ତି ରତନ ଟାଟାଙ୍କର ଦେହାନ୍ତକୁ ନେଇ। ସେ ମଧ୍ୟ ସୂଚନା ଦେଇଛନ୍ତି ଏବଂ ଲେଖିଛନ୍ତି ମଧ୍ୟ, "It is with a profound sense of loss that we have bid farewell to Mr. Ratan Naval Tata, a truly uncommon leader whose immeasurable contributions have shaped not only Tata Group but also the very fabric of our nation." ଏଭଳି ଭାବରେ କିଛି ଲେଖିଛନ୍ତି ଏବଂ ଶେଷରେ ମଧ୍ୟ ଏକଥା ଲେଖିଛନ୍ତି ଯେ "I extended our deepest condolence to his loved ones." ଦୁଃଖଦ ଖବର ନିଶ୍ଚିତ ଭାବରେ ଟାଟା ସନ୍ସ ତରଫରୁ ମଧ୍ୟ ସ୍ପଷ୍ଟତା କରାଯାଇଛି। ଇଏ ପୋଷ୍ଟ ମାଧ୍ୟମରେ ସେ ମଧ୍ୟ ସ୍ପଷ୍ଟ କରିଛନ୍ତି। ଟାଟା ସନ୍ସର ଯିଏ ଚେୟାରମ୍ୟାନ୍ ଅଛନ୍ତି, ସେ ମଧ୍ୟ ପୋଷ୍ଟ କରିଛନ୍ତି ଏବଂ ଗୋଟିଏ ପରେ ଗୋଟିଏ ପୋଷ୍ଟ ମଧ୍ୟ ସାମ୍ନାକୁ ଆସୁଛି। ଆନନ୍ଦ ମହିନ୍ଦ୍ରା ଯିଏ ଅଛନ୍ତି, ମହିନ୍ଦ୍ରା ଗ୍ରୁପର ସିଇଓ, ସିଏ ମଧ୍ୟ ଏ ବାବଦରେ ସୂଚନା ଦେଇଛନ୍ତି ସୋସିଆଲ ମିଡ଼ିଆରେ ଏବଂ ସେ ମଧ୍ୟ ଲେଖିଛନ୍ତି ଯେ "I am unable to accept the absence of Ratan Tata." ହଠାତ୍ ଏଭଳି ଭାବରେ ଖବର ଆସିବା, ତାକୁ ନେଇ ମଧ୍ୟ ସେ ଦୁଃଖ ପ୍ରକାଶ କରିଛନ୍ତି ଆନନ୍ଦ ମହିନ୍ଦ୍ରା। ରାଜନାଥ ସିଂ ମଧ୍ୟ ଦୁଃଖ ପ୍ରକାଶ କରିଛନ୍ତି। ଅଧିକ ଆଲୋଚନା କରିବା ପାଇଁ ପୁଣି ଥରେ ଆମ ସହିତ ଅକ୍ଷୟ ସାହୁ, ବରିଷ୍ଠ ସାମ୍ବାଦିକ ମଧ୍ୟ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ସାହୁ, ଏକ ବଡ଼ ଲସ୍ ଆମେ କହିବା ଭାରତ ବର୍ଷ ପାଇଁ, ଯାହା ଆପଣ ପୂର୍ବରୁ ହିଁ ଆଲୋଚନା କରୁଥିଲେ ଯେ ଏମିତି କୌଣସି ଜିନିଷ ନାହିଁ ଯେଉଁଥିରେ ଟାଟା କମ୍ପାନୀର ହାତ ନାହିଁ ବା ଟାଟା କମ୍ପାନୀର ସହଯୋଗ ନାହିଁ।
ଭାବରେ ଆମେ ଯେମିତି ଆଲୋଚନା କରୁଥିଲେ, ରତନ ଟାଟା କେବଳ ଜଣେ ସାଧାରଣ ଗୋଟେ କର୍ପୋରେଟ ୱାର୍ଲଡର ସିଏ ମାନେ ଆମେ କହିପାରିବାନି ବଂଶଧର ନଥିଲେ ବା ସେ କେବଳ ଟାଟା ଗ୍ରୁପ ଯୋଉ ବ୍ୟବସାୟ ଜଗତରେ ଭାରତରେ ତାର ନାଁ ଅଛି, ସିଏ କେବଳ ସେ ବ୍ୟବସାୟ ଜଗତ ସହିତ ସଂଶ୍ଳିଷ୍ଟ ନଥିଲେ। ଯଦି ଆମେ ଟାଟା ଗ୍ରୁପର କାର୍ଯ୍ୟଶୈଳୀକୁ ଆମେ ଦେଖିବା, ତାହେଲେ ଟାଟା କମ୍ପାନୀ ହେଉଛି ଏକମାତ୍ର କମ୍ପାନୀ ଯିଏ ସିଏସ୍ଆର ରେ ଅନେକ ପଇସା ଖର୍ଚ୍ଚ କରେ, କର୍ପୋରେଟ ସୋସିଆଲ ରେସ୍ପନ୍ସିବିଲିଟିରେ। ଟାଟା କମ୍ପାନୀ ଅନେକ ଗୁଡ଼ିଏ ଟ୍ରଷ୍ଟ ତାର ରହିଛି, ଯୋଉ ଟ୍ରଷ୍ଟ ଗୁଡ଼ିକ ଆପଣଙ୍କର ସାଧାରଣ ଜନତାଙ୍କର ଜୀବନ ଶୈଳୀକୁ ଟିକେ ସହଜ ସରଳ କରିବା ପାଇଁ ଗୋଟେ ଚେଷ୍ଟା କରିଥାଏ। ଆମେ ସମସ୍ତେ ଯେତେବେଳେ ଟାଟା ମେମୋରିଆଲ କଥା କହୁଛେ, ସେଟା କେମିତି how it is dedicated to the cancer patient, ସେଟାକୁ ସମସ୍ତେ ଜାଣିଛନ୍ତି ଏବଂ ଅନାୟାସରେ ଯାଇକରି ସେଠି ଚିକିତ୍ସା ହୁଅନ୍ତି। ଏବଂ ଟାଟାର ଅନେକ ଗୁଡ଼ିଏ ଟ୍ରଷ୍ଟ ଅଛି, ଅଗଣିତ ଟ୍ରଷ୍ଟ ଅଛି। କିଏ ସ୍ୱାସ୍ଥ୍ୟ କ୍ଷେତ୍ରରେ କାମ କରୁଛି ତ କିଏ ଆପଣଙ୍କର ପରିବେଶ କ୍ଷେତ୍ରରେ କାମ କରୁଛି ତ କିଏ ଆପଣଙ୍କର ଏଜୁକେସନ କ୍ଷେତ୍ରରେ କାମ କରୁଛି। ବହୁତ ଏନଜିଓ ଗୁଡ଼ିକୁ ଟାଟାର ବିଭିନ୍ନ ଯୋଉ ଟ୍ରଷ୍ଟ ଗୁଡାକ ରହିଛନ୍ତି, ବହୁ ପରିମାଣର ଅର୍ଥ ଦିଅନ୍ତି ଯେ କିଭଳି ସମାଜ ସେବାରେ ସେଗୁଡ଼ିକ ଲାଗି ହେବ। ଆମେ ସମସ୍ତେ ଟାଟା କମ୍ପାନୀର ବ୍ୟବସାୟିକ ଯୋଉ ରହିଛି, ମାନେ ତାଙ୍କର ଯୋଉ ବ୍ୟବସାୟିକ ଲାଭ ସେମାନେ କିଭଳି କରନ୍ତି, ତାଙ୍କର ବ୍ୟବସାୟ କିଭଳି ଭିନ୍ନ, ସେ ସମ୍ପର୍କରେ ଜାଣିଛେ ଯେ ଟାଟା କମ୍ପାନୀ।
ଫେରୁଛି ଆପଣଙ୍କ ପାଖକୁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଟ୍ୱିଟ୍ ମଧ୍ୟ ସାମ୍ନାକୁ ଆସୁଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଏ ବାବଦରେ ଟ୍ୱିଟ୍ କରିଛନ୍ତି ଏବଂ ଦୁଃଖ ପ୍ରକାଶ କରିଛନ୍ତି ଏବଂ ଗୋଟେ ଫଟୋ ମଧ୍ୟ ସେୟାର କରିଛନ୍ତି ରତନ ଟାଟାଙ୍କ ସହିତ ଯେତେବେଳେ ସେ ବସି କଥା ହେଉଥିଲେ, ସେ ବାବଦରେ ମଧ୍ୟ ସେ କହିଛନ୍ତି, "Shri Ratan Tata ji was a visionary business leader, a compassionate soul and an extraordinary human being." ସେଭଳି ଭାବରେ କିଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଲେଖିଛନ୍ତି। "He endeared himself to several people thanks to his humility, kindness and an unwavering commitment to making our society better." Society better କରିବା ପାଇଁ ତାଙ୍କର ଯେଉଁ କମିଟମେଣ୍ଟ ଥିଲା, ତାଙ୍କର ଯୋଗଦାନ ଥିଲା, ତାଙ୍କର ଅବଦାନ ଥିଲା, ତାକୁ ସେ ସମ୍ମାନ ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏବଂ ଦେଶ ଗଠନରେ, ଦେଶ ଆଗକୁ ଯିବାରେ ଯେଉଁ ବଳିଷ୍ଠ ଅବଦାନ ରତନ ଟାଟାଙ୍କର, ଇଏ ସାରା ଦେଶବାସୀ ମନେ ରଖିବେ। ସମସ୍ତଙ୍କ ମନରେ ନିଶ୍ଚିତ ଭାବରେ ରତନ ଟାଟା ରହିବେ, ଯାହା ଉଲ୍ଲେଖ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏକ ଫଟୋ ମଧ୍ୟ ସେୟାର କରିଛନ୍ତି। କିଛି ଖୁସିର ମୁହୂର୍ତ୍ତ ବୋଧହୁଏ ଥିଲା ପ୍ରଧାନମନ୍ତ୍ରୀଙ୍କ ସହିତ, ସେ ସମୟର ଏକ ଫଟୋ ପ୍ରଧାନମନ୍ତ୍ରୀ ସେୟାର କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହୁଅନ୍ତୁ କିମ୍ବା ରାଜନାଥ ସିଂ, ଆନନ୍ଦ ମହିନ୍ଦ୍ରା ଏବଂ ଅନ୍ୟାନ୍ୟ ବ୍ୟକ୍ତିବିଶେଷ ମଧ୍ୟ ସମସ୍ତେ ଗୋଟିଏ ପରେ ଗୋଟିଏ ଟ୍ୱିଟ୍ କରୁଛନ୍ତି ଏବଂ ଏ ବାବଦରେ ମଧ୍ୟ କଣ୍ଡୋଲେନ୍ସ ଜଣାଉଛନ୍ତି ଯେ ହଠାତ୍ ଏଭଳି ଏକ ଖବର ଆସିବା ଯେ ରତନ ଟାଟାଙ୍କର ଦେହାନ୍ତ, ଇଏ ବେଶ ଦୁଃଖଦାୟକ। ୟୁସିସିଆଇର ପୂର୍ବତନ ସଭାପତି ବ୍ରହ୍ମାନନ୍ଦ ମିଶ୍ର ଆମ ସହିତ ଯୋଡ଼ୁଛନ୍ତି ଅଧିକ ଆଲୋଚନା କରିବା ପାଇଁ। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ମିଶ୍ର, ବଡ଼ ଦୁଃଖଦ ଖବର, ଭାରତବର୍ଷର ଏକ ବଡ଼ ଚେହେରା, ବିଜନେସ୍ ଟାଇକୁନ୍ ଏବଂ ଭାରତବର୍ଷ ପାଇଁ, ଦେଶ ପାଇଁ ଚିନ୍ତା କରୁଥିବା ଜଣେ ବ୍ୟକ୍ତିତ୍ୱ ଯାହାଙ୍କର ଦେହାନ୍ତ ହୋଇଛି।
ଏ ହେଉଛି ସମସ୍ତଙ୍କ ଲାଗି, କେବଳ ଭାରତୀୟମାନଙ୍କ ପାଇଁ ନୁହଁ, ଏକ ସମ୍ପୂର୍ଣ୍ଣ ଏଣ୍ଟାୟାର ବିଜନେସ୍ ୱାର୍ଲଡରେ ତାଙ୍କର ଯୋଉ ଅବଦାନ ରତନ ଟାଟାଙ୍କର, ତାକୁ ଭୁଲି ହେବନି। ଗୋଟେ ବଡ ଗ୍ୟାପ୍ ହେଲା, ସେଥିରେ ଯୋଉ ଶୂନ୍ୟସ୍ଥାନ ଆସିଗଲା। ଭାରତର ଗୌରବ ହିସାବରେ, ଆମର ଜଣେ ଗର୍ବ ହିସାବରେ, ଜଣେ ଇଣ୍ଡଷ୍ଟ୍ରିଆଲିଷ୍ଟ ହିସାବରେ ସେ ଯୋଉ ସ୍ତରକୁ ନେଇଯାଇଥିଲେ ତାଙ୍କର ସଂସ୍ଥାକୁ, ସେ ସ୍ତରକୁ ଆଣିବା ଅନ୍ୟ କାହା ପକ୍ଷରେ ସମ୍ଭବ ହେବ ନାହିଁ। ଏବଂ ସେ ଗୋଟେ ରୋଲ ମଡେଲ ଥିଲେ for all business world and ସମସ୍ତଙ୍କ ଲାଗି ସେ ଗୋଟେ କୌଣସି ପ୍ରକାର ପଲିଟିକାଲ ଆଫିଲିଏସନ ନଥାଇ ଏତେ ବଡ କିଙ୍ଗଡମର ଜଣେ ସମ୍ରାଟ କହିଲେ ତାଙ୍କୁ ଅତ୍ୟୁକ୍ତି ହେବ ନାହିଁ। ତାଙ୍କର ଯୋଉ ଇଣ୍ଡଷ୍ଟ୍ରି ପ୍ରତି ଅବଦାନ ଏବଂ ଭାରତର ଇଣ୍ଡଷ୍ଟ୍ରି ପ୍ରତି ମେନଲି ସେ ଭାରତକୁ ସମସ୍ତ ଜଗତ ସମ୍ମୁଖରେ ଯୋଉ ଭାବରେ ସେ ତାକୁ ଉପସ୍ଥାପନା କରିଥିଲେ ଏବଂ ତାଙ୍କର ବିଜନେସ୍ ଏକ୍ସପାନ୍ସନ ଏଭଳି ଭାବରେ କରିଥିଲେ ଏବଂ ସେ ସଂସ୍ଥାକୁ ଏଭଳି ଏକ ସଂସ୍ଥା ସେ ତିଆରି କରିଥିଲେ ଯୋଉଥିରେ ତାଙ୍କର ନିଜର କିଛି ସ୍ୱାର୍ଥ ନଥିଲା ଭଳିଆ ସଦାବେଳେ ଦେଖାଯାଏ। ଅନ୍ୟମାନ ଇଣ୍ଡଷ୍ଟ୍ରିଆଲିଷ୍ଟ ଆଉ ଟାଟା, ତାଙ୍କ ଭିତରେ ଅନେକ ଫରକ ରହିଛି ଏବଂ ତାକୁ ସେ ଗୋଟେ ବହୁତ ବଡ ଶୂନ୍ୟସ୍ଥାନ ସୃଷ୍ଟି କଲେ, କେବଳ ଭାରତ ନୁହେଁ, ଏଣ୍ଟାୟାର ପୃଥିବୀରେ। ତେଣୁ ଆମେ ସମସ୍ତେ ଦୁଃଖିତ, ମର୍ମାହତ ଏବଂ ତାଙ୍କଠୁ ଅନେକ ଲୋକ ଅନେକ କଥା ଶିଖିଛନ୍ତି ଏବଂ ସେ ଜଣେ ରୋଲ ମଡେଲ ଆଜିର ଯୁବପିଢି ପାଇଁ।
ତେଣୁ role model for all industrialist.
ଶ୍ରୀଯୁକ୍ତ ମିଶ୍ର, କେବଳ ରତନ ଟାଟା ନୁହନ୍ତି, ଯଦି ଆମେ ଶିଳ୍ପପତିଙ୍କ କଥା କହିବା, ଭାରତର ଅନେକ ବଡ଼ ବଡ଼ ଶିଳ୍ପପତି ଅଛନ୍ତି ଯେଉଁମାନଙ୍କର ଅବଦାନ ଅଛି, ଭାରତର ଜିଡିପିକୁ ଆଗକୁ ନେବାରେ ବଡ଼ ଅବଦାନ ଅଛି, ସେମାନେ ମଧ୍ୟ ଚର୍ଚ୍ଚିତ ଚେହେରା। କିନ୍ତୁ ଦେଶ ପାଇଁ ଚିନ୍ତା କରିବା, ଦେଶ କେମିତି ଆଗକୁ ବଢ଼ିବ, କେବଳ ମୁଁ ନୁହେଁ କି ମୋ କମ୍ପାନୀ ନୁହେଁ, ମୋ ଦେଶ କେମିତି ଆଗକୁ ବଢ଼ିବ, ମୋ ଦେଶବାସୀ କେମିତି ଭଲରେ ରହିବେ, କମ୍ ବ୍ୟକ୍ତିତ୍ୱ ବୋଧହୁଏ ରତନ ଟାଟାଙ୍କ ଭଳିଆ ଥାଆନ୍ତି ଯେଉଁମାନେ ଦେଶ ପାଇଁ ଚିନ୍ତା କରନ୍ତି। ଶ୍ରୀଯୁକ୍ତ ମିଶ୍ର।
ହଁ, ତାଙ୍କ ଭଳିଆ ଜଣେ ତାଙ୍କର ଯୋଉ ଅବଦାନ କେବଳ ଇଣ୍ଡଷ୍ଟ୍ରି ଲାଗି, ସମସ୍ତ ମ୍ୟାନକାଇଣ୍ଡ ଲାଗି ତାଙ୍କର ଯୋଉ ଅବଦାନ, ଯେତେ ଟ୍ରଷ୍ଟ ତାଙ୍କର ରହିଛି, ସେତିକି ଲୋକଙ୍କର ସେ without making any noise, the kind of effort he has put to help the entire mankind.
Breach Candy hospital ସମ୍ମୁଖର ଚିତ୍ର ମଧ୍ୟ ଆମେ ଦେଖିବାକୁ ପାଉଛୁ। ବର୍ତ୍ତମାନ ହଲଚଲ ଧୀରେ ଧୀରେ ବଢ଼ୁଛି ବ୍ରିଚ୍ କ୍ୟାଣ୍ଡି ହସ୍ପିଟାଲ ପରିସରରେ, କାହିଁକିନା ଖବର ସାରା ଭାରତ ବର୍ଷରେ ବର୍ତ୍ତମାନ ଖେଳେଇ ହୋଇସାରିଛି ଯେ ରତନ ଟାଟାଙ୍କର ଦେହାନ୍ତ ହୋଇଛି ଏବଂ ଧୀରେ ଧୀରେ ବର୍ତ୍ତମାନ ବରିଷ୍ଠ ବ୍ୟକ୍ତି ବିଶେଷ ଯେଉଁମାନେ ଅଛନ୍ତି ସେମାନଙ୍କର ଭିଡ଼ ବର୍ତ୍ତମାନ ହସ୍ପିଟାଲ ପରିସରକୁ ଧୀରେ ଧୀରେ ବଢ଼ିବ ଏବଂ ସୁଅ ଛୁଟିବ। ଶେଷ ଦର୍ଶନ କରିବା ପାଇଁ ସମସ୍ତଙ୍କର ଇଚ୍ଛା ଅଛି, କାହିଁକିନା ସେଇ ମହାନ ବିଜନେସ୍ ଟାଇକୁନ୍ ଯାହାଙ୍କର ନୀତି ଆଦର୍ଶରେ ଅନେକ ନୂଆ ନୂଆ ଏଣ୍ଟରପ୍ରେନର ମଧ୍ୟ କ୍ରିଏଟ୍ ହୋଇଛନ୍ତି, ସେମାନେ ତାଙ୍କର ଆଇଡଲ୍ ଭାବରେ ମଧ୍ୟ ଗ୍ରହଣ କରିଛନ୍ତି ଏବଂ ଆଗକୁ ମଧ୍ୟ ନିଜ ବିଜନେସ୍କୁ ନେଉଛନ୍ତି। କିନ୍ତୁ ତାଙ୍କର ଆଜି ଦେହାନ୍ତ ହୋଇଛି, ରତନ ଟାଟାଙ୍କର ଦେହାନ୍ତ ହୋଇଛି ଏବଂ ଯଦି ଦେଖିବା ତାହେଲେ ଧୀରେ ଧୀରେ ଏବେ ଭିଡ଼ ବଢ଼ୁଛି ବ୍ରିଚ୍ କ୍ୟାଣ୍ଡି ହସ୍ପିଟାଲ ପରିସରରେ। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କ ସହିତ ମଧ୍ୟ ଆମେ ସେ ବାବଦରେ ଆଲୋଚନା କରୁଥିଲେ ଯେ ରତନ ଟାଟାଙ୍କର ବ୍ୟକ୍ତିତ୍ୱ ଯାହା ଖୁବ୍ ସବୁବେଳେ ଚର୍ଚ୍ଚାକୁ ଆସେ ଯେ ଲୋକଙ୍କ ପାଇଁ ଚିନ୍ତା କରିବା। ଆପଣଙ୍କର ମନେ ଥିବ ଯେତେବେଳେ ଟାଟା ନାନୋ ବୋଲି ଏକ କାର୍ ସାମ୍ନାକୁ ଆସିଲା, ଯାହାକୁ ନେଇ ଖୁବ୍ ଚର୍ଚ୍ଚା କରାଗଲା, ପରବର୍ତ୍ତୀ ସମୟରେ ୟାକୁ ସମାଲୋଚନା କରାଗଲା ଏବଂ ସମାଲୋଚନା କରିବା ପରେ ଧୀରେ ଧୀରେ ଟାଟା ନାନୋ ସମ୍ପୂର୍ଣ୍ଣ ଭାବରେ ବଜାରରୁ ଉଭେଇ ଗଲା, ସେତେ ଚାଲିଲା ନାହିଁ। କିନ୍ତୁ ଯେତେବେଳେ ପୁରା ବିହାଇଣ୍ଡ the story ସାମ୍ନାକୁ ଆସିଲା ଯେ ପ୍ରକୃତରେ ଲକ୍ଷ୍ୟ କ'ଣ ଥିଲା ରତନ ଟାଟାଙ୍କର, ଯେ ଗୋଟେ ମଧ୍ୟବିତ୍ତ ଫ୍ୟାମିଲି ଯିଏ କାର୍ କିଣିପାରୁନାହାନ୍ତି, ଯାହାଙ୍କ ପାଖରେ ସେତିକି ଅର୍ଥ ନାହିଁ, ସିଏ କେମିତି ଗୋଟେ ଛୋଟିଆ କାର୍ଟିଏ କିଣିପାରିବେ କମ୍ ପଇସାରେ, ସିଏ ମଧ୍ୟ ନିଜ ଫ୍ୟାମିଲିକୁ ନେଇ ଯାଇପାରିବେ, ଇଏ ସ୍ୱପ୍ନ ଦେଖୁଥିଲେ ରତନ ଟାଟା।
ରତନ ଟାଟାଙ୍କର ସବୁ ଏଣ୍ଟାୟାର ମ୍ୟାନକାଇଣ୍ଡ ଲାଗି ଆପଣ ଦେଖନ୍ତୁ, ଟାଟା ମେମୋରିଆଲ କ୍ୟାନ୍ସର ହସ୍ପିଟାଲ, ଟାଟା ବମ୍ବେରୁ ଆରମ୍ଭ କରି ତାଙ୍କର ବିଭିନ୍ନ ସ୍ଥାନ, ଆପଣ ହସ୍ପିଟାଲ କୁହନ୍ତୁ, ଇଣ୍ଡଷ୍ଟ୍ରି କୁହନ୍ତୁ, ଏବଂ ଆପଣ କେମିତି ଲୋକମାନଙ୍କର ଭାରତର ଗୋଟେ ଚିତ୍ର ପୃଥିବୀ ଆକାରରେ ରଖିବା ଲାଗି ଇଣ୍ଡଷ୍ଟ୍ରିର ନାନୋ ତାର ଗୋଟେ ବଡ ପ୍ରତିଫଳନ। ନାନୋ ଇଣ୍ଡଷ୍ଟ୍ରି ଯୋଉ ସେ କରିଥିଲେ, ଯୋଉଟା ୱେଷ୍ଟବେଙ୍ଗଲ ହେଇପାରିଲାନି, ଫାଇନାଲି ପଳେଇଲା।
ଇଏ ବିଶ୍ୱାସ ବି ହଉନଥିଲା କି ଲକ୍ଷେ ଟଙ୍କା ଭିତରେ ଯେତେବେଳେ ବାଇକ୍ ଆସିଯାଉଛି, ମଧ୍ୟବିତ୍ତ ପରିବାର ଲୋକମାନଙ୍କ ପାଇଁ ଲକ୍ଷେ ଟଙ୍କାରେ ଗୋଟେ କାର୍ ଯୋଗାଇ ଦେବା, ଟାଟା କମ୍ପାନୀ ଏ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଥିଲା ଏବଂ ଏ ସବୁ ପଛରେ ଭିଜନ ଥିଲା ରତନ ଟାଟାଙ୍କର ଯେ ଗରିବ ଲୋକମାନେ, ମଧ୍ୟବିତ୍ତମାନେ, ସେମାନେ କେମିତି ସୁବିଧା ପାଇପାରିବେ, ସେମାନେ ମଧ୍ୟ ସ୍ୱପ୍ନ ଦେଖିପାରିବେ ଏବଂ ସ୍ୱପ୍ନ ପୂରଣ କରିପାରିବେ।
ତାଙ୍କର ଆପଣ ଦେଖିବେ, ଲୁଣଠୁ ଆରମ୍ଭ କରି ଟାଟା ସଲ୍ଟଠୁ ଆରମ୍ଭ କରି ଏରୋପ୍ଲେନ ପର୍ଯ୍ୟନ୍ତ, ଯେକୌଣସି ଆପଣ ଚିନ୍ତା କରନ୍ତୁ, ଯେକୌଣସି ଆଇଟମ ତା ଦେହରେ ତାଙ୍କର ଉପସ୍ଥିତ ଥିଲା ଏବଂ ସବୁଥିରେ କ୍ୱାଲିଟି ତାଙ୍କର ଫାଷ୍ଟ ପାରାମିଟର ଥିଲା କ୍ୱାଲିଟି, ଆଉ କେମିତି କାହାକୁ ଠକିବେନି ଏବଂ ଗୋଟେ ଭାଲ୍ୟୁ ସିଷ୍ଟମ ଇଣ୍ଡଷ୍ଟ୍ରି ୱାର୍ଲଡରେ କ୍ରିଏଟ୍ କରିବା ଲାଗି ତାଙ୍କର ଯୋଉ ଚେଷ୍ଟା, ସେ ଚେଷ୍ଟା କେବେ ଭୁଲି ହେବନି।
ଶ୍ରୀଯୁକ୍ତ ମିଶ୍ର, ଟାଟା ଗୋଟେ ବଡ଼ ବ୍ରାଣ୍ଡ ଆମେ ନିଶ୍ଚିତ ଭାବରେ କହିବା ଏବଂ ଏଭଳି ଏକ ବ୍ରାଣ୍ଡ ଯେ ଟାଟା ଇଟସେଲ୍ଫ ମିନ୍ସ ଆମେ କହିବା କି ଟାଟାର ଶବ୍ଦ ଯଦି ଲୋକେ ଶୁଣୁଛନ୍ତି, ଯେକୌଣସି ଗୋଟେ ପ୍ରଡ଼କ୍ଟ କିଣୁଛନ୍ତି, ତାହେଲେ ସେମାନଙ୍କ ମନ ଭିତରେ ଆସିବ ଭରସା। ପ୍ରଥମ ତ କଥା ଇଏ ଯେ ଭରସା ଆସିବ, କ୍ୱାଲିଟି ଉପରେ ଭରସା ପାଇବ ଲୋକଙ୍କର ଏବଂ ଲୋକେ ରତନ ଟାଟାଙ୍କର ସେ ବ୍ୟକ୍ତିତ୍ୱକୁ ମଧ୍ୟ ଏତେ ପସନ୍ଦ କରନ୍ତି। ସେଇଥିପାଇଁ ଅନେକ କନଷ୍ଟ୍ରକ୍ସନ୍ କାମ ହେଇଛି, ଟାଟା ଯେଉଁ କାମ ସବୁ କରିଛି, ହାୱଡ଼ା ବ୍ରିଜ୍ ଠାରୁ ଆରମ୍ଭ କରି ପୂର୍ବରୁ ଅନେକ ମଧ୍ୟ ହେଇଛି, ଏବେ ବି ନିଜର ପ୍ରତିଛବି ସେ ଦେଖାଉଛି ଯେ ଲୋକଙ୍କ ଉପରେ ଲୋକଙ୍କର ଭରସା କେତେ ମଜବୁତ ହୋଇପାରିବ। ଏବଂ ରତନ ଟାଟା ଯେବେଠୁ ଟାଟା ଗ୍ରୁପର ଦାୟିତ୍ୱ ନେଇଥିଲେ, ସେବେଠୁ ଏ ପର୍ଯ୍ୟନ୍ତ ଗୋଟେ ବଡ଼ ଭୂମିକା ଥିଲା ଦେଶ ଗଠନରେ ତାଙ୍କର।
ଡେଫିନେଟଲି, ଆପଣ ଦେଖନ୍ତୁ, ଆମର ବିଫୋର ଇଣ୍ଡିପେଣ୍ଡେନ୍ସ ଅଲସୋ ଟାଟା ତାଙ୍କର ଯୋଉ ପ୍ରକାର ଅବଦାନ ଏବଂ ଷ୍ଟିଲ୍ ଇଣ୍ଡଷ୍ଟ୍ରି ପ୍ରତି ମେନଲି ଦେଖିବେ, ଇଣ୍ଡିଆରେ ଯୋଉ ଷ୍ଟିଲ୍ ଇଣ୍ଡଷ୍ଟ୍ରି ଷ୍ଟାର୍ଟ ହେଇଥିଲା, ତା ଦେହରେ ଟାଟାର ଅବଦାନ ଅନ୍ୟତମ। ଓଡ଼ିଶା ପ୍ରତି ଦେଖନ୍ତୁ, ତାଙ୍କର ଯୋଉଠି ଜାଗାରେ ଟାଟା ଷ୍ଟିଲ୍ କରିଛି ଏବଂ ଟାଟା ମାଇନ୍ସ ଯୋଉମାନେ ନେଇଛନ୍ତି, ତାଙ୍କ ମାଇନ୍ସରେ ଯୋଉ ଭଳିଆ କାମ ହୁଏ, ଅନ୍ୟ କୌଣସି ମାଇନ୍ସ ସେଭଳି କରନ୍ତି ନାହିଁ।
ତେଣୁ ସବୁ ଜାଗାରେ କେମିତି how to help the mankind, how to control pollution, how to produce the best quality item and how to establish the Tata brand, ସେଇ ଯୋଉ ଏଫର୍ଟ, ସେ ଗୋଟେ ସଦାବେଳେ ଆଦର୍ଶର ବ୍ୟକ୍ତିତ୍ୱ ହେଇକି ରହିବେ, ଖାଲି ଇଣ୍ଡଷ୍ଟ୍ରି ନାହିଁ, for the entire mankind. So this loss is not only for the industries, is a loss for the all Indians. We are all proud of him and the entire world is proud of him. ତାଙ୍କର ଯୋଉ ବାହାରେ ଇମେଜ ଥିଲା, ଲଣ୍ଡନଠୁ ଆରମ୍ଭ କରି ଦେଖନ୍ତୁ, ଯୋଉ ଜାଗାରେ ସେ କରିଛନ୍ତି, ସବୁ 27ଟି ଦେଶକୁ ସେ ରପ୍ତାନୀ କରୁଥିଲେ ତାଙ୍କ ପ୍ରଡକ୍ଟ। ତାଙ୍କ ପ୍ରଡକ୍ଟ ଏତେ ଡିମାଣ୍ଡ ଥିଲା, ଷ୍ଟାର୍ଟିଂ ଫ୍ରମ୍ ଟାଟା ଟ୍ରକଠୁ ଆରମ୍ଭ କରି ଟାଟା ମର୍ସିଡିଜଠୁ ଆରମ୍ଭ କରି ଯେକୌଣସି ଇଏରେ ଦେଖନ୍ତୁ, ସବୁଥିରେ ଚେଷ୍ଟା କରିଥିଲେ, ରିସର୍ଚ୍ଚ କରୁଥିଲେ ଏବଂ ନୂତନତ୍ୱ ଆଣିବା ପାଇଁ ଚେଷ୍ଟା କରିଛନ୍ତି। ଭାରତର ନୂତନତ୍ୱ ଏବଂ ଭାରତର ଗୋଟେ ବ୍ରାଣ୍ଡ ସୃଷ୍ଟି କରିବା ଲାଗି ତାଙ୍କର ଯୋଉ ପ୍ରକାର ଚେଷ୍ଟା ଥିଲା ଏବଂ ଯୋଉ ପ୍ରକାର ସକ୍ସେସଫୁଲ ହେଇଛନ୍ତି, ସେ ହେଉଛି ବହୁତ ବିରଳ। ପଇସା କମେଇବା ତାଙ୍କ ଉଦ୍ଦେଶ୍ୟ ନଥିଲା କି ବହୁତ ବିରାଟ ନିଜେ ଏନ୍ଜୟ କରିବା ଲାଗି ସେ ଟଙ୍କା କରୁନଥିଲେ। ସେ ଗୋଟେ ଟ୍ରଷ୍ଟ କରି ତା ଦେହରେ କେମିତି ତାକୁ ଗୋଟେ ସରକାରୀ ସଂସ୍ଥାଠୁ ବି ଅନେକ ଜାଗାରେ ସେ ବହୁତ ଭଲ ଭାବରେ ତାକୁ ସୁଚାରୁ ରୂପେ ଚଳାଉଥିଲେ ଏବଂ ତାଙ୍କର ଗୋଟେ ଇଣ୍ଡଷ୍ଟ୍ରି କେମିତି ହେଇପାରିବ, ଗୋଟେ ମଡେଲ ଇଣ୍ଡଷ୍ଟ୍ରି, ତାଙ୍କର ଉଦାହରଣ ଟାଟାର ଖାଲି ଆଜି ନୁହଁ, ସବୁଦିନ ପାଇଁ ରହିବ ଏବଂ ତାର ଅବଦାନ ହେଉଛନ୍ତି ରତନ ଟାଟା ନିଜେ। ଏବଂ ତାଙ୍କ ଭଳିଆ ଜଣେ ବ୍ୟକ୍ତିତ୍ୱ ଆଜି ଭାରତ ହରେଇଲା, ୟାଠୁ ବଳି ବଡ଼ ଦୁଃଖ ଆଉ କ୍ଷୋଭର ବିଷୟ କିଛି
ଶ୍ରୀଯୁକ୍ତ ମିଶ୍ର, ଯେତେବେଳେ ଗୋଟେ ବ୍ୟକ୍ତିଟିଏ ଛୋଟ ମୋଟ କମ୍ପାନୀରୁ ଆରମ୍ଭ କରି ନିଜ ଜୀବନକୁ ପରବର୍ତ୍ତୀ ସମୟରେ ଏକ ବଡ଼ କମ୍ପାନୀର ମାଲିକ ହୁଏ, ସେତେବେଳେ ମନ ଭିତରେ ଗର୍ବ, ଅହଙ୍କାର ଇଏ ଆସିବା ସ୍ୱାଭାବିକ ଏବଂ ଆସେ ମଧ୍ୟ। ଆମେ ଅନେକ ବ୍ୟକ୍ତିବିଶେଷଙ୍କୁ ଦେଖିଛେ, ଯେତେବେଳେ ସେମାନେ ବଡ଼ ପଦପଦବୀକୁ ଯାଆନ୍ତି, ସେତେବେଳେ ସେମାନଙ୍କ ଭିତରେ ଗର୍ବ, ଅହଙ୍କାର ଇଏ ବଢ଼ିଯାଏ। ଟାଟା ସନ୍ସର ଏବଂ ଟାଟା ଗ୍ରୁପର ଯଦି ମାଲିକ ଆମେ କହିବା ରତନ ଟାଟା, ଏଭଳି ଏକ ବ୍ୟକ୍ତିତ୍ୱ, ଏକଦମ ସରଳ ଜୀବନଶୈଳୀ ଯାହାଙ୍କୁ ଲୋକେ ପସନ୍ଦ କରନ୍ତି ଏବଂ ବଦାନ୍ୟତା ଯାହାଙ୍କୁ ଲୋକେ ପସନ୍ଦ କରନ୍ତି, ଅମାୟିକ ବ୍ୟକ୍ତିତ୍ୱ, ଯେଉଁଥିପାଇଁ ହୁଏତ ବୋଧହୁଏ ଏ ପର୍ଯ୍ୟନ୍ତ ଅନେକ ଲୋକଙ୍କ ଭିତରେ ସେ ରହିଛନ୍ତି, ଲୋକଙ୍କ ମନରେ ସେ ରହିଛନ୍ତି।
ଏକଦମ ସତ କଥା। ଏବଂ ତାଙ୍କର ଆପଣ ଦେଖିବେ ଯୋଉ ଭିଜନ ଥିଲା, ସେ ଭିଜନ ବହୁତ କମ ବ୍ୟକ୍ତିତ୍ୱଙ୍କ ପାଖରେ ଥିବ। କୌଣସି ପ୍ରକାର ତାଙ୍କର କେବେ କୌଣସି କଣ୍ଟ୍ରୋଭର୍ସି ସେ ଆସିନାହାନ୍ତି।
ଶିଳ୍ପପତି ଗୌତମ ଅଡାନୀ ମଧ୍ୟ ଟ୍ୱିଟ୍ କରିଛନ୍ତି ରତନ ଟାଟାଙ୍କର ଦେହାନ୍ତକୁ ନେଇ। ସେ ମଧ୍ୟ ଟ୍ୱିଟ୍ ମାଧ୍ୟମରେ ସୂଚନା ଦେଇଛନ୍ତି ଏବଂ ଗଭୀର ସମବେଦନା ଜଣାଇଛନ୍ତି। ନିଶ୍ଚିତ ଭାବରେ ତାଙ୍କ ସହିତ ଖୁବ୍ ଭଲ ବନ୍ଧୁତ୍ୱ ଥିବ। ଅମ୍ବାନୀ ପରିବାର ହେଉ, ରତନ ଟାଟା କିମ୍ବା ଗୌତମ ଅଡାନୀ, ଯେଉଁମାନେ କି ଦେଶ ଗଠନରେ ଯେଉଁମାନଙ୍କର ଭୂମିକା ଅଛି, ଯେଉଁମାନେ ଦେଶର ଜିଡିପିକୁ ଆଗକୁ ନେଇଛନ୍ତି ଏବଂ ଆଜି ତାଙ୍କ ଭିତରୁ ଜଣେ ଏବଂ ବେଶ ଚର୍ଚ୍ଚିତ, ସବୁଠୁ ପରିଚିତ ଏବଂ ଚର୍ଚ୍ଚିତ ଚେହେରା ହେଉଛନ୍ତି ରତନ ଟାଟା। କିନ୍ତୁ ତାଙ୍କର ଆଜି ଦେହାନ୍ତ ହୋଇଛି ଏବଂ ସାରା ଦେଶ ନିଶ୍ଚିତ ଭାବରେ ସ୍ତବ୍ଧ। କୁହନ୍ତୁ ଶ୍ରୀଯୁକ୍ତ ମିଶ୍ର।
ଆକ୍ଚୁଆଲି ଆପଣ ଦେଖିବେ, କେବଳ ଅମ୍ବାନୀ ନୁହଁ, ଅଦାନୀ ନୁହଁ, ଭାରତ ବର୍ଷରେ ଯେତେ ଇଣ୍ଡଷ୍ଟ୍ରି ଅଛନ୍ତି, ଯେତେ ଇଣ୍ଡଷ୍ଟ୍ରି ଲିଡର ଅଛନ୍ତି, ଯେତେ ଏମ୍ପ୍ଲୟି ଅଛନ୍ତି, ଆପଣ ଟାଟା ଷ୍ଟିଲର ଏବେ ବି ଦେଖିବେ, ଏମ୍ପ୍ଲୟି ସବୁଠୁ ଅଧିକା ସାଲାରୀ ସେମାନେ ପାଆନ୍ତି। ତାଙ୍କର ଲିଫ୍ଟ ଅପରେଟର ଆରମ୍ଭ କରି ତାଙ୍କର ଯେ ଏକଦମ ମିନିମମ୍ କାମ କରେ, ତା ପ୍ରତି ମଧ୍ୟ ଟାଟା ଯୋଉ ଖାଲି ପରିବାରକୁ ନାହିଁ, ତା ପରିବାରର ଯେ ଆଉ ଜଣେ ସଦସ୍ୟ ଯଦି ଆସିଲା କି ଜନ୍ମ ହେଲା, ତାଙ୍କ ଦ୍ୱିତୀୟ ପିଢି, ତୃତୀୟ ପିଢି, ଚତୁର୍ଥ ପିଢି ଫାଷ୍ଟ ପ୍ରିଫରେନ୍ସ ସେମାନେ ଦିଅନ୍ତି। ତେଣୁ ତାଙ୍କର ଯୋଉ ଭାଲ୍ୟୁ ସିଷ୍ଟମ ଥିଲା, ସେ ଭାଲ୍ୟୁ ସିଷ୍ଟମକୁ ଅନୁକରଣ କରିବା ଏବଂ ସେ ଭାଲ୍ୟୁ ସିଷ୍ଟମକୁ ଇମ୍ପ୍ଲିମେଣ୍ଟ କରିବା, ଇଏ ହଉଛି ବହୁତ ବଡ।
ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଟ୍ୱିଟ୍ ମାଧ୍ୟମରେ ନିଜର ସମବେଦନା ଜଣାଇଛନ୍ତି। "Deeply saddened by the passing of Ratan Tata ji."